ପୋଷ୍ଟ ଭାଙ୍ଗି ଯାଇଛେ, ପାଇପ୍ ଲାଇନ୍ ଫାଟି ଯିବାର ସାଙ୍ଗେ ଜଙ୍କ ଲାଗିଛେ। ବୌଦ୍ଧ ଜିଲ୍ଲା ସିମଲିପଦର ପଞ୍ଚାୟତର ଗୋବଜୋର ଗାଁ ଲୋକଙ୍କୁ ଘାରିଛେ ଇହାଦେ ପାଏନ୍ ସଙ୍କଟ। ତେଲ ନଦୀ ତରାନେ ଥାଇକରି ଭି ଗାଁ ଲୁକେ ପିଇବାର ପାଏନ୍ ଲାଗି ପନେ ଗୁଲଗୁଲା ହଉଛନ୍। ଗାଁନେ ଥିବାର ଚାରଟା ନଲକୁଆନୁ ଦୁଇଟା ନଲକୁଆ ବନ୍ଦ ହେଇ ପଡ଼ିଛେ, ଯାହାର ଲାଗି ଗାଁର 4000 ଲୋକ ସକାଳ ପାହିଲେ କି ଗରିଆ ବାଲ୍ଟି ଧରିକରି ଲମ୍ବା ଲାଇନ୍ ଲାଗୁଛନ୍ ପାଏନ୍ ବୁନ୍ଦେ ଲାଗି। ଗାଁନେ ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବା ଜଲ ଯୋଗାଣ ପ୍ରକଳ୍ପ ଗଲା 7 ବରଷ ହେବା କାମ ନାଇଁ କରବାର। ମରାମତି ନାଇଁ ହେଇଥିବାନୁ ଗାଁ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ସିଆଡ଼େ ଫାଟି ଯାଇଥିବାର ପାଇପ୍କେ ମରାମତି କରି ଜଲ୍ଦି କାର୍ଯ୍ୟକ୍ଷମ କରାଯିବା ବୋଲି କହିଛନ୍ ଗ୍ରାମ୍ୟ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମର ଗାଁ ତ କିଛି ନହେଲେ ଚାରିଟା ୱାର୍ଡ଼, 4000 ଲୋକ ଜନସଂଖ୍ୟା ଅଛେ। ଆମର ଗାଁକେ ପାଣି ସପ୍ଲାଇ ହେଇକିରି ବି ଆମେ ଉପକୃତ ହେଇ ନାଇଁ ପାରବାର୍ ଆଜ୍ଞା। ଯେନ୍ଟାକି ଆମର ଜିଲ୍ଲା ପ୍ରଶାସନ ଏଇଟା କରି ଚକ୍ରାନ୍ତ କରିକିରି ନେଇଗଲେ, ପୂର୍ବତନ ସରପଞ୍ଚ ମାନେ ଏଟା ଚକ୍ରାନ୍ତ କରିକିରି ଗବଜୁରିଟା ପଥଲାକେ ନେଇଗଲେ, ଆର୍ ପଥଲା ବାଟେ କରି ଆନଲେ ଯେ ସେଟା ପାଇପ୍ ବାଟେ ଫାଟି ଫୁଟା ଯାଉଛେ, ଆର୍ ତାଙ୍କର ମନ ଇଚ୍ଛା ସେମାନେ ସେଟା କାର୍ଯ୍ୟକାରୀ କରୁଛନ୍।
ଷ୍ଟେଟ୍ ହାଇୱେ ଏକ୍ସପାନସନ୍ ହେଲା, ସେଥିରେ ପାଇପଟା ଡ୍ୟାମେଜ୍ ହେଇଯାଇଛି। ଆମେ PWDକୁ ଟଙ୍କା ଡିପୋଜିଟ୍ କରିବାକୁ ଲେଖିଛୁ, ସେ ଏଇ ମନ୍ଥ ଭିତରେ ଟଙ୍କା ଡିପୋଜିଟ୍ କରିଦେବେ। ଆମେ ତୁରନ୍ତ ନୂଆ ପାଇପ୍ ପକେଇକିରି ସେ ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଲେଟି ଗାଁନେ ବି ପାନୀୟ ଜଳ ପ୍ରକଳ୍ପ ଅଚଳ ହେଇ ପଡ଼ିଛେ। ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇ ତଲେ ପଡ଼ିଥିବାର ବେଲେ ଟେପ୍ ଭି ନାଇଁ ଲାଗି। ପାଏନ୍ ଟିକେ ଲାଗି ବନେ ଗୁଲଗୁଲା ହେଉଛନ୍ ସିଲେଟି ଗାଁ ଲୁକେ। ଗୁଧା ବଢ଼ା ଖାଇବାର ପିଇବା ଲାଗି ନଲକୁଆର ଫ୍ଲୋରାଇଡ୍ ପାଏନ୍ ବ୍ୟବହାର କରବାରକେ ବାଧ୍ୟ ହେଉଛନ୍। ଫ୍ଲୋରାଇଡ୍ ପାଏନ୍ ବ୍ୟବହାର କରବାନୁ ଲୁକେ କିଡନୀ ରୋଗେ ପୀଡ଼ିତ ହେବାର ସାଙ୍ଗେ ଅଲଗା ରୋଗମାନେ ବି ହେଉଥିବା ଅଭିଯୋଗ ହେଇଛେ। ତେବେ ପାନୀୟ ଜଳ ପ୍ରକଳ୍ପକେ ମରାମତି କରବା ଲାଗି ବାରମ୍ବାର ଦାବି କରି ଆସୁଥିଲେ ବି କେହି ଶୁନୁ ନାଇଁ ଥିବାଟା ଅଭିଯୋଗ ହେଇଛେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବିଭାଗର କନିଷ୍ଠ ଯନ୍ତ୍ରୀ।
ଲାଖ ଲାଖ ଟଙ୍କା ଖର୍ଚ୍ଚ କରି କରି ସରକାର ସପ୍ଲାଇ ପାନି ଦଉଛନ୍ ଗାଁ ଗାଁ, ବଏଲେ ସେ ପାନିଟା ଆମର୍ ଗାଁକେ ନାଇଁ ଆସବାର୍, କେହନି ଠାନେ ବି ସପ୍ଲାଇ ପାନି ନାଇଁ ବାହାରବାର୍। ବଏଲେ ଆମେ କେତନା କେତେ ପାନି ଲାଗି ଗୁଲଗୁଲା ହଉଛୁଁ, ଆର୍ ଯାହାକେ କହେଲେ ବି, ମନ୍ତ୍ରୀ ମାନକୁ କି ନେତା ମାନକୁ କହେଲେ ବି ସେ କଥା ଆମର୍ ନାଇଁ ଶୁନବାର୍।
ସେଲେଡ଼ି ଗାଁରେ ପାଣି ଚାଲିଛେ, ସେମାନଙ୍କର ଡିମାଣ୍ଡ ଗୋଟେ ଅଛି, ଆହୁରି ତିନି ଚାରିଟା ନୂଆ ଷ୍ଟାଣ୍ଡ ପୋଷ୍ଟ ଦେବା ଦରକାର। ଆମେ ସେ ଜାଗା ଦେଖିଲା ପରେ, ଇନକ୍ୱାରି କଲା ପରେ ଯଦି ଯଥାଯଥ ହୁଏ, ତାହେଲେ ନୂଆ ସେଠି କରାଯିବ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।